ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ୟୁଟ୍ୟୁବ୍ ପାଣିପାଗ ଚ୍ୟାନେଲ୍ ୱିଣ୍ଡ ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ବିସ୍ତୃତ ଆଲୋଚନା କରିବା ଦୁଇଟି ବିଷୟରେ। ପ୍ରଥମ ବିଷୟ, ଆଗାମୀ 10 ଦିନ ସାରା ଦେଶରେ ପାଣିପାଗ କେମିତି ରହିବ। ତା ସହିତ ଦର୍ଶକ ବନ୍ଧୁ, ଆଲୋଚନା କରିବା ବାତ୍ୟାକୁ ନେଇକି କ'ଣ ରହିଛି ବଡ଼ ଖବର। ଅକ୍ଟୋବର ମାସରେ ସତରେ କ'ଣ ବାତ୍ୟା ହେବ? ଆସନ୍ତୁ ବିସ୍ତୃତ ଆଲୋଚନା କରିବା। ସର୍ବପ୍ରଥମେ ଦେଖନ୍ତୁ ଦେଶର ପାଣିପାଗ। ଦେଶର ବିଭିନ୍ନ ସ୍ଥାନରେ ପାଗ ମେଘୁଆ ରହିବା ସହିତ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳୁଛି। ବିଶେଷ କରି ଉତ୍ତର ପୂର୍ବ ରାଜ୍ୟ ଏବଂ ଦକ୍ଷିଣ ଭାରତର କେତେକ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ଆଶଙ୍କା ରହିଛି। ତେବେ ଓଡ଼ିଶା ସମେତ ଉତ୍ତର ଭାରତ ଏବଂ ପଶ୍ଚିମ ଭାରତର ଅନେକ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବା ସହିତ ସକାଳୁ ହାଲକା ଫୁଲକା ଶୀତ ସହିତ ଦିନବେଳା ପ୍ରବଳ ଗୁଳୁଗୁଳି ଆଉ ଗରମ ଦେଖିବାକୁ ମିଳୁଛି। ତେବେ ଏହିଭଳି ପାଗ ଆଗାମୀ ଅକ୍ଟୋବର ଶେଷ ପର୍ଯ୍ୟନ୍ତ ଜାରି ରହିବା ନେଇ ପାଣିପାଗ ଆଲର୍ଟ ଜାରି କରିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସାରା ରାଜ୍ୟରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିଦେଇଛି। ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ଶୀତ କେବେ ଆସିବ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଶୀତ ଆସିବାର ଆଶଙ୍କା ନାହିଁ। ଅକ୍ଟୋବର ଶେଷ ସପ୍ତାହ ଆଡ଼କୁ ଶୀତ ଆସିବାର ଆଶଙ୍କା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଖବର, ସୃଷ୍ଟି ହେବ କି ବାତ୍ୟା? ଆରବ ସାଗରରେ ବାତ୍ୟା ଆଶଙ୍କା। ତେବେ ମଡେଲମାନଙ୍କର ଆକଳନ କ'ଣ ରହୁଛି ବର୍ତ୍ତମାନ ପରିସ୍ଥିତିରେ, ୱିଣ୍ଡ ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ମୁଁ ଆପଣଙ୍କୁ କହିବାକୁ ଚେଷ୍ଟା କରିବି। ଦର୍ଶକ ବନ୍ଧୁ, ECMWF ମଡେଲର ଲଙ୍ଗ ରେଞ୍ଜ ଫୋରକାଷ୍ଟ ଆପଣ ବର୍ତ୍ତମାନ ଦେଖୁଛନ୍ତି। ଆପଣ ଦେଖନ୍ତୁ, ପ୍ରଶାନ୍ତ ମହାସାଗରରୁ ସମସ୍ତ ବାୟୁ ବଙ୍ଗୋପସାଗର ଭିତରେ ପ୍ରବେଶ କରୁଛି। ସେହିପରି ଦର୍ଶକ ବନ୍ଧୁ, ଭାରତ ମହାସାଗର ବର୍ତ୍ତମାନ ସକ୍ରିୟ ରହିଛି ଗୋଟିଏ ବାତ୍ୟା ଦେବା ପାଇଁ ଆରବ ସାଗରରେ। ବର୍ତ୍ତମାନ ଆରବ ସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି। କେବଳ ପାଣିପାଗ ବିଧିବଦ୍ଧ ଭାବରେ ଘୋଷଣା କରିବ। ବର୍ତ୍ତମାନ ସମୟରେ ଆଗକୁ ଧୀରେ ଧୀରେ ଲଘୁଚାପ ରୂପ ନେବାର ଆଶଙ୍କା ରହିଛି ଆରବ ସାଗର ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ। ତେବେ ଦର୍ଶକ ବନ୍ଧୁ, 17 ତାରିଖ ବେଳକୁ, ଅକ୍ଟୋବର 17 ତାରିଖ ବେଳକୁ ଗୋଟିଏ ଲଘୁଚାପ କେନ୍ଦ୍ର ସୃଷ୍ଟି ହୋଇପାରେ ଆପଣଙ୍କର ଗୋଆ କିମ୍ବା କେରଳ ଆଖପାଖ ଅଞ୍ଚଳରେ। ପରବର୍ତ୍ତୀ ସମୟରେ ଏହା ଘନୀଭୂତ ହୋଇ ଗୋଟିଏ ବାତ୍ୟା ରୂପ ନେଇପାରେ ବୋଲି ECMWF model ଆକଳନ କରିଛି। ବର୍ତ୍ତମାନ ପରିସ୍ଥିତିରେ MGO ସକ୍ରିୟ ହୋଇଥିବାରୁ ବର୍ତ୍ତମାନ ବାତ୍ୟା ଆଶଙ୍କା ଦୃଢ଼ୀଭୂତ ହୋଇଛି। ବର୍ତ୍ତମାନ ପରିସ୍ଥିତିରେ ଯଦି ବାତ୍ୟା ହୁଏ, ଏହା ଗୁଜୁରାଟ କିମ୍ବା ଓମାନ ଆଡ଼କୁ ଯିବାର ଆଶଙ୍କା ଦେଖାଦେଇଛି ବର୍ତ୍ତମାନ ପରିସ୍ଥିତିରେ। ତେବେ ଦର୍ଶକ ବନ୍ଧୁ, ବଙ୍ଗୋପସାଗର କଥା ଯଦି ଆମେ ଆଲୋଚନା କରିବା, ଯେତେବେଳେ ଆରବ ସାଗରର ବାତ୍ୟା ଅଧିକ ଘନୀଭୂତ ହୋଇ ଗୋଟିଏ ବାତ୍ୟା ରୂପ ପରିଣତ ହୋଇଥିବ, ସେହି ସମୟରେ ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଆଣ୍ଡାମାନ ସାଗର ଆଖପାଖ ଅଞ୍ଚଳରେ। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଆରବ ସାଗରରେ ଲଘୁଚାପ ଅଧିକ ଘନୀଭୂତ ହୋଇ ବାତ୍ୟା ରୂପ ନେଉଛି ଏବଂ ବଙ୍ଗୋପସାଗରରେ ଧୀରେ ଧୀରେ ସଂଗଠିତ ହେଉଛି ଆପଣଙ୍କର ଘୂର୍ଣ୍ଣିବଳୟ। ବର୍ତ୍ତମାନ ପରିସ୍ଥିତିରେ କହିହେବ ନାହିଁ କେଉଁ ସାଗରରେ ବାତ୍ୟା ହେବ। କିନ୍ତୁ ଦର୍ଶକ ବନ୍ଧୁ, ସଠିକ୍ ଖବର ମୁଁ ଆପଣଙ୍କୁ ଦେବାକୁ ଚେଷ୍ଟା କରିବି। ଆରବ ସାଗରରେ ବାତ୍ୟା ଆଶଙ୍କା ବର୍ତ୍ତମାନ ସୁଦ୍ଧା ସଠିକ୍ ହୋଇପାରେ ବୋଲି ଅନେକ ମଡେଲ ଆକଳନ କରିଛନ୍ତି ଏବଂ ଏହି ବାତ୍ୟା ଗୁଜୁରାଟ କିମ୍ବା ପାକିସ୍ତାନ କିମ୍ବା ଆପଣଙ୍କର ଓମାନ ଆଡ଼କୁ ଯିବାର ଆଶଙ୍କା ରହିଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ବଙ୍ଗୋପସାଗର ବାତ୍ୟା ହେବ କି ନାହିଁ, ତାହା ସନ୍ଦେହଜନକ ସ୍ଥିତିରେ ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ବଙ୍ଗୋପସାଗରରେ ଗୋଟିଏ ବଡ଼ ଲଘୁଚାପ ହୋଇପାରେ ବୋଲି ଅନେକ ମଡେଲ ଆକଳନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଚ୍ୟାନେଲ ସହିତ ରୁହନ୍ତୁ। ଆଗକୁ କ'ଣ ସବୁ ପରିସ୍ଥିତି ହେଉଛି, ମୁଁ ନିଶ୍ଚୟ ଉପରେ ଆପଣଙ୍କୁ ସଠିକ୍ ସୂଚନା ଦେବି। ତେବେ ଦର୍ଶକ ବନ୍ଧୁ, 18 ତାରିଖ ବେଳକୁ ଆପଣଙ୍କର ମାଲକାନଗିରି, କୋରାପୁଟ, କେଉଁଝର, ମୟୂରଭଞ୍ଜ, ଝାରସୁଗୁଡ଼ା କିମ୍ବା ସମ୍ବଲପୁର, ଏହିସବୁ ଜିଲ୍ଲାମାନଙ୍କରେ ହୀନ ଜଳ ବୃଷ୍ଟିପାତ ହୋଇପାରେ ବୋଲି ପାଣିପାଗ ଟ୍ୱିଟ୍ କରିଛି। କିନ୍ତୁ ବଡ଼ ବର୍ଷା ହେବାର ଆଶଙ୍କା ନାହିଁ ଏବଂ ଦିନବେଳା ଆପଣଙ୍କର ସକାଳ ଭଳି ସାମାନ୍ୟ ଶୀତ ହେବ ଏବଂ ଆପଣଙ୍କ ଦ୍ୱିପହରେ ଗୁଳୁଗୁଳି ଆଉ ଗରମ ଜନଜୀବନକୁ ଅସ୍ତବ୍ୟସ୍ତ କରିପାରେ। ତେବେ ଆଗାମୀ ଦିନରେ ଓଡ଼ିଶା ପାଣିପାଗ କେମିତି ରହିବ, ଆପଣ ଚ୍ୟାନେଲ ସହିତ ରୁହନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାବ ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।